ଓଁ ନମଃ ଭଗବତେ ବାସୁଦେବାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ହେ ମୋର ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ଯେଉଁ ଯାହାର ଜନ୍ମ ପାଇଁ ଆଜି ସମଗ୍ର ମାନବ ଜାତି ବ୍ୟାକୁଳ, ଯାହାର ଜନ୍ମଦିନ ପାଳନ କରିବା ପାଇଁ ମା ମାନେ ବାପାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାଡ଼ି ଲାଗିଥାନ୍ତି। ସେଇ କହ୍ନେଇଲାଲର ଗୋଟିଏ ଛୋଟ ମୂର୍ତ୍ତିକି ନିଜ ହସ୍ତରେ ଧାବନ କରି ଟିକିଏ ଦୋହଲେଇ ଦେଲେ ଆତ୍ମାକୁ ଶାନ୍ତି ମିଳେ। ସେ କହ୍ନେଇ କିଏ? ସେ ଆଉ କେହି ନୁହଁ, ସିଏ ହେଉଛି ଗୋପର ସେଇ କଳା କହ୍ନେଇ, ନନ୍ଦ ଯଶୋଦାଙ୍କର ପ୍ରାଣଧନ, ଦେବକୀର ନନ୍ଦନ କହ୍ନେଇଲାଲ, ଗୋପିକା ଜୀବନ ଏବଂ ସେଇ ପ୍ରିୟ ସଖା ସୁବଳ, ସୁଦାମ, ମଧୁମଙ୍ଗଳ ଏମାନଙ୍କ ସହିତ ଯେଉଁ ଲୀଳା ପୁରୁଷ ସେଇ ବ୍ରଜଭୂମିରେ ଲୀଳା କରିଥିଲେ, ତାଙ୍କରି ହେଉଛି ଜନ୍ମ ଉତ୍ସବ। ହେ ସଜ୍ଜନ ବୃନ୍ଦ, ହେ ଶ୍ରଦ୍ଧାଳୁ ବୃନ୍ଦ, ଆଜି ସେଇ ପବିତ୍ର ଦିବସରେ ଆପଣମାନଙ୍କୁ ଏଇ ଭକ୍ତିପୂତ ନିବେଦନ ଏଇ ଗୁରୁଜ୍ଞାନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ଏବଂ ଚ୍ୟାନେଲକୁ ସୁସ୍ୱାଗତ। ଏବଂ ପବିତ୍ର ଦିବସ ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିରେ ଆପଣମାନଙ୍କୁ ଶତସହସ୍ର ପ୍ରଣାମ କରି ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି କୃଷ୍ଣ କହ୍ନେଇଙ୍କର କିଛି କଥାମୃତକୁ ଆପଣମାନଙ୍କୁ ଶୁଣେଇବା ପାଇଁ, ଏ କର୍ଣ୍ଣକୁ ପବିତ୍ର କରିବା ପାଇଁ ନବଧା ଭକ୍ତିର ସେଇ 9 ପ୍ରକାର ଭକ୍ତି ମଧ୍ୟରୁ ଶ୍ରବଣ ଭକ୍ତିକୁ ଆପଣମାନଙ୍କୁ ମୁଁ ନେଇଯାଉଛି କିଞ୍ଚିତ ସମୟ ପାଇଁ। କହ୍ନେଇଙ୍କର ଜନ୍ମଦିବସ ପାଳନ କାହିଁକି ହୁଏ? ଗୋପେତୁ ଗୋବିନ୍ଦ ବୋଲି କୁହାଯାଏ କାହିଁକି? ଗୋବିନ୍ଦ କ'ଣ ଅନ୍ୟ କେଉଁଠାରେ ଜନ୍ମ ହେଇନଥାନ୍ତି? ଗୋପରେ କ'ଣ ପାଇଁ ଜନ୍ମ ନେଲେ? ହେ ସଜ୍ଜନ ବୃନ୍ଦ, ଏ ହେଉଛି ଗୋଟିଏ ପବିତ୍ର କଥା, ଯାହାକୁ ଶୁଣିଲେ କର୍ଣ୍ଣରୁ ପାତକ ଦୂରିତ ହୁଏ, ଇଏ ଶରୀରରୁ ପାପ ନାଶନ ହୁଏ, ପବିତ୍ର ହୁଏ ଜୀବ, କର୍ଣ୍ଣ ହୁଏ ପବିତ୍ର। ସେଇ ହେଉଛି ଆଜି ପବିତ୍ର ଦିବସରେ ଆପଣମାନଙ୍କୁ ମୁଁ ନେଇଯାଉଛି ସେଇଠାକୁ, ଯେଉଁଠାରେ ନନ୍ଦ ଏବଂ ଯଶୋଦା ଆକାଂକ୍ଷାର ସହିତ ଚାହିଁଥାନ୍ତି ଯେ ମାନବ ଜନ୍ମ ହେଲେ ତାର ଦିବସର ନିର୍ଦ୍ଧାରିତ ହେଇନଥାଏ, କିନ୍ତୁ ଭଗବାନ ତାକୁ ହିଁ କୁହନ୍ତି ଯିଏ ଆସିବା ପୂର୍ବରୁ କିଛି ସୂଚକ ଦେଇଥାନ୍ତି, କିଛି ସୂଚନା ଦେଇଥାନ୍ତି। ତାଙ୍କର ସେଇ ସୂଚନା ଗୋଟିଏ ନିର୍ଘଣ୍ଟ ସମୟ, କାଳ, ଋତୁ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦେଇଥାଏ। ସେ ସର୍ବଦା ଷଡ଼ ଋତୁ ମଧ୍ୟରେ ଦୁଇ ଜଣ ବାଛି ନେଲେ, ଜଣେ ରାମ ସରକାର ଆଉ ଦ୍ୱିତୀୟ ଜଣ ହେଉଛନ୍ତି କୃଷ୍ଣ ସରକାର। ରାମ ସରକାର ବାଛି ନେଲେ ମଧୁମାସକୁ, ପବିତ୍ର ଡହ ଡହ ଖରାରେ ମଧୁମାସ ଚୈତ୍ର ମାସକୁ ବାଛି ନେଲେ ରାମ ସରକାର। ଆଉ ବାକି ରହିଲେ କୃଷ୍ଣ ସରକାର। ସେ କ'ଣ କଲେ ନା, ମା ପୁଣ୍ୟତୟା ଧରିତ୍ରୀ ଯେତେବେଳେ ସଚରାଚର ଜଳଦରେ ପରିପୂର୍ଣ୍ଣ ହେଇଥାଏ, ସେଇ ମଙ୍ଗଳମୟ ପରିବେଶ ଯାହାକୁ କୁହନ୍ତି ଜଳାଧାରା ଜୀବଜଗତର ପ୍ରବାହିତ ହୁଏ କ'ଣ ନା ଅଶାନ୍ତ ଗ୍ରହକୁ ଶାନ୍ତ କଲା ପରି, ନିଜ ଜୀବନକୁ ଅଶାନ୍ତ ଜୀବନକୁ ଶାନ୍ତ କଲା ପରି ପବିତ୍ର ହେଇଥାଏ ଧରଣୀ ବକ୍ଷ, ଶାନ୍ତ ହେଇଥାଏ ଧରଣୀ ବକ୍ଷ। ସମସ୍ତେ କହନ୍ତି ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି ହେ ବରସି ବାରି। ସେଇ ପବିତ୍ର ମଙ୍ଗଳମୟ ବର୍ଷା କାଳରେ ପ୍ରଭୁଙ୍କର ଆବାହନ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥି, କୋଉ ମା ତା ପୁଅ କୋଉ ଦିନ ଜନ୍ମ ହେବ ଏ ଜୀବ ଜଗତରେ କେବେ ଜାଣିଛି ନା ଜାଣିବ? ଏ ସଚରାଚର ବିଶ୍ୱ ଧ୍ୱଂସ ହେଇଗଲେ ମଧ୍ୟ କେହି କହିପାରିବେନି ଜୀବ କୋଉ ଦିନ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଅବତରଣ କରିଥାଏ। କିନ୍ତୁ ଭଗବାନ ସିଏ ଯାହାର ଅଧୀନରେ ସଚରାଚର ଜୀବ ଜଗତ, ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ ସମସ୍ତ ଯାହାର ଅଧୀନରେ, ଯିଏ ହେଉଛି ସମସ୍ତ ଜୀବ ଜଗତର ଅଧୀନ ଏବଂ ସର୍ବଘଟରେ ବିଦ୍ୟମାନ, ଯେ ଭୋଗ କହିଲେ ଐଶ୍ୱର୍ଯ୍ୟ, ବାନ କହିଲେ ଅଧିକାରୀ, ଯେ ସଚରାଚର ବିଶ୍ୱର ଅଧିକାରୀ, ସେ ତାଙ୍କୁ ଭଗବାନ କୁହନ୍ତି। ସେ କେହି ନୁହନ୍ତି, ସେ ହୁଅନ୍ତି କୃଷ୍ଣ। କୃଷ୍ଣସ୍ତୁ ଭଗବାନ ତଥା। ହେ ସଜ୍ଜନ ବୃନ୍ଦ, ପ୍ରଭୁ ଆସିବାର ମାତ୍ରକେ ସଚରାଚର ଭୂମିରେ ଆନନ୍ଦ ଉଲ୍ଲାସ, ସର୍ବଦା ସୁଶୀତଳ ଧରାବକ୍ଷ ଏବଂ ନିର୍ଦ୍ଦିଷ୍ଟ ତିଥି। ଆଜି ହେଉଛି ପବିତ୍ର ଅଷ୍ଟମୀ ତିଥି ଏବଂ ଭାଦ୍ରବ ମାସ। ତତ୍ସହିତ ପ୍ରଭୁଙ୍କର 8 ଜିନିଷକୁ ସାଙ୍ଗରେ ଧରି ସେ ଆସିଛନ୍ତି ଏଇ ଦିନ। କାହିଁକି ନା ରୋହିଣୀ ବୃଷ ନକ୍ଷତ୍ରରେ ପ୍ରଭୁଙ୍କର ଆବିର୍ଭାବ, ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭ ଏବଂ 8 ମଲ୍ଲଙ୍କୁ ସାଙ୍ଗରେ ଆଗକୁ ଆଣିବେ, ଅଷ୍ଟ ନାରୀଙ୍କୁ ସଙ୍ଗରେ କରି ଲୀଳା ରାସଲୀଳା କରିବେ, 8ଟି ନାଗଙ୍କ ସହିତ ସେ ଲୀଳାଖେଳା କରିବେ କାଳନ୍ଦୀ ଜଳରେ। ଏବଂ ଏଇ ଅଷ୍ଟମ ପ୍ରହରରେ ଜନ୍ମକୁ ନେଇ ପ୍ରଭୁ ଯେଉଁ ବିବିଧ ଲୀଳା ରଚନା କରିବେ ତାହା ଅତ୍ୟନ୍ତ ରମଣୀୟ। ପ୍ରଭୁ ଅଷ୍ଟମ ପ୍ରହରରେ ଜନ୍ମ ନେବେ, ଅଷ୍ଟମ ଗର୍ଭର ସନ୍ତାନ। ଏ ତ ଗୋଟେ ବିଚିତ୍ର ଲୀଳା ନା? କୌଣସି ମାନବୀୟ ସଂସ୍କୃତିରେ ଏହା କ'ଣ କେବେ ସମ୍ଭବ କି? କୌଣସି ପିଲା ଜନ୍ମ ହେବା ପାଇଁ ଡକ୍ଟର ଡେଟ୍ ଦେଇଥାନ୍ତି, ଆଗାମୀ 15 ତାରିଖରେ ପୁଅଟି ଜନ୍ମ ହେବ। ହୁଏତ 15 ଦିନ ପୂର୍ବରୁ ହୁଏ, ନଚେତ 15 ଦିନ ପରେ ହୁଏ। କିନ୍ତୁ ଭଗବାନ ଆସିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଯେତେବେଳେ ରାମ ସରକାର ଆସିଲେ, ସେତେବେଳେ ମଧୁମାସର ସେଇ ପବିତ୍ର ନବମୀ ତିଥି ତାକୁ ଆପଣେଇ ନେଲେ ପ୍ରଭୁଙ୍କର ସବୁ ନ, ଏବଂ କୃଷ୍ଣ ସରକାର ସବୁକୁ 8ରେ ଆପଣେଇ ନେଲେ। ଏ ଅଷ୍ଟମ କିଏ କହିବାକୁ ସଂକ୍ଷେପରେ ସମୟ ମୋର ନାହିଁ, ତଥାପି କହୁଛି ଅଷ୍ଟମ ଜଣ ହେଉଛନ୍ତି 8ଟି ଇନ୍ଦ୍ରିୟ। ଏ ଇନ୍ଦ୍ରିୟକୁ ଦମନ କରିବା ପାଇଁ କୃଷ୍ଣ ବୋଲି ନାମ କିଛି ନାହିଁ ଆଜ୍ଞା। ଆକର୍ଷୟତି ଇତି କୃଷ୍ଣ, ଯେପରି ଚୁମ୍ବକ ଲୁହାକୁ ଟାଣେ, ଭଗବାନ ବା କୃଷ୍ଣ କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ଗୋପାଳ କୁହନ୍ତୁ, ଆପଣ ଯେଉଁ ନାଁରେ ପ୍ରଭୁଙ୍କୁ ଡାକିବେ ସେ ନାମ ହେଉଛି ଇଏ ଜୀବଜଗତକୁ ଚୁମ୍ବକ ସଦୃଶ୍ୟ। ଅର୍ଥାତ୍ ଏ ଜୀବଜଗତକୁ ଟାଣି ନିଏ ଚୁମ୍ବକ ପରି, ଲୁହାକୁ ଯେପରି ଚୁମ୍ବକ ଟାଣି ନିଏ, ପ୍ରଭୁଙ୍କର ନାମ ଏ ଅଧୋଗତି ମାନବକୁ, ଏ ଅଧପତନ ଜୀବଜଗତକୁ ଟାଣି ନିଏ ନିଜ ଆଡ଼କୁ, ଦେଖେଇ ଦିଏ ସତ୍ପଥର ପଥିକ। ହେ ମଣିଷ, ତୁ ଦେଖେ ମୁଁ କ'ଣ କରୁଛି, ମୋତେ ଅନୁଗମନ କର, ମୋତେ ଅନୁଧ୍ୟାନ କର, ମୋତେ ଅନୁକରଣ କର। ହେ ସଜ୍ଜନ ବୃନ୍ଦ, ସେଦିନ ଚିତ୍କାର କରୁଥାନ୍ତି ପୁତ୍ରଟିଏ ପାଇଁ ସଂସାରରେ ସମସ୍ତେ ଚିତ୍କାର କରିଥାନ୍ତି। ଦୁଇଟିଏ ପ୍ରାଣୀ, ଏ ଜଣେ ହେଉଛନ୍ତି ମା, ଏ ଜଣେ ଦୁଇ ଜଣ ବାପା ଏବଂ ମା, ଦୁଇ ଜଣ ଯାକ ପୁତ୍ରଟିଏ ପାଇଁ ବିକଳ ହେଉଥାନ୍ତି। ସେ ଆଉ କେହି ନୁହଁ, ଜଣେ ହେଉଛନ୍ତି ଧରା, ଅନ୍ୟ ଜଣେ ହେଉଛନ୍ତି ଦ୍ରୋଣ। ଏ ଦିଙ୍କର ପୂର୍ବଜନ୍ମ ଅଛି, ପ୍ରତ୍ୟେକ ଜୀବର ପୂର୍ବଜନ୍ମ ଅଛି ଆଜ୍ଞା। ଆମେ କହିବା ଆଜି ବିଜ୍ଞାନ ବହୁତ ଆଗେଇଛି, ନା ଆଜ୍ଞା, ବିଜ୍ଞାନ ବହୁତ ପଛରେ ପଡ଼ିଛି। ଆପଣ ଯଦି ସେ ଭିତରକୁ ଯିବେ ତାହେଲେ ଆପଣ ଜାଣିପାରିବେ ଇଏ ବିଜ୍ଞାନ କସ୍ମିଞ୍ଚିତ କାଳ କହିପାରିବନି କୌଣସି ଦିନ ପୁତ୍ର ସନ୍ତାନ ଲାଭ ହବ, କିନ୍ତୁ ତା ପୂର୍ବରୁ ବଡ଼ ବୈଜ୍ଞାନିକ ବସିଛି। ଯେମିତି ଏ କୋଟିଏ ମାଲିକ ଯଦି ହେବେ ଏକାକାର, ଗଢ଼ିକି ପାରିବେ ଏକ ଚର୍ମର ପିତୁଳ। ଯଦି କୋଟିଏ ବୈଜ୍ଞାନିକ ଏକାକାର ହେବେ ତାହେଲେ ଚର୍ମଧାରୀ ପିତୁଳାଟିକୁ କେହି ହେଲେ ଗଢ଼ି ପାରିବେ ନାହିଁ ସଂସାରରେ। କିନ୍ତୁ ତା ସ୍ୱୟଂ ବିରାଜମାନ କରନ୍ତି, ସ୍ୱୟଂ ପ୍ରକଟିତ ହୁଅନ୍ତି ପ୍ରଭୁ, ତାଙ୍କର ଲୀଳା ତାଙ୍କୁ ହିଁ ଜଣା। ସେଥିପାଇଁ ଭାଗବତ କହିଲେ, ତୋ ଲୀଳା ତୋତେ ଅଗୋଚର ଗୋବିନ୍ଦ, ଏ କାହୁଁ ଜାଣିବେ ନର ଛାର ଗୋବିନ୍ଦ। ତୋର ଲୀଳା ତୋତେ ଜଣା। ତେଣୁ ଧରା ଦ୍ରୋଣଙ୍କର ଏହି ପବିତ୍ର ତିଥିରେ ପ୍ରଭୁ ତାଙ୍କରି କୋଳରେ ଆବିର୍ଭାବ ହେବା ପାଇଁ କଥା ଦେଇଥିଲେ ଏବଂ ତତ୍ପରେ ପରଜନ୍ମରେ ସେଇ ଧରା ଦ୍ରୋଣ ହେଲେ ମା ଦେବକୀ ଏବଂ ପିତା ବସୁଦେବ। ତାଙ୍କର କୋଳରେ କେତେ କଥା ଦେଇ ଆସିଥିଲେ ପ୍ରଭୁ। କାହିଁକି ନା କଥା ଥାଏ ପୁରୁଣା ପୁରାଣର କଥା। ତ୍ରେତୟା ଯୁଗରେ ପ୍ରଭୁ ଋଷିମୁନି ମାନଙ୍କୁ କଥା ଦେଇଥିଲେ, କାରଣ ଭଗବାନ ଯିଏ ସମସ୍ତଙ୍କ କଥା ରଖନ୍ତି ଏବଂ ସେ ସମସ୍ତଙ୍କ କଥାକୁ ଶୁଣନ୍ତି। ଯିଏ ଦେଇ ଜାଣନ୍ତି ସେ ନେଇ ମଧ୍ୟ ଜାଣନ୍ତି, ତାଙ୍କ ନାଁ ଭଗବାନ। ଯିଏ କରିପାରନ୍ତି, ଯିଏ କରେଇ ପାରନ୍ତି, ସିଏ ହେଉଛନ୍ତି ଭଗବାନ। ଇଏ ମନୁଷ୍ୟ ଦେହଧାରୀ ଲୀଳାରେ ପ୍ରଭୁଙ୍କର ଯୋଉ ଅମୀୟ ଲୀଳା, ଯୋଉ ବାଙ୍କ ଚାହାଣୀ, ଯୋଉ କାଳନ୍ଦୀ ତଟିଆ କଥା, ଇଏ ତ ଅନେକ କଥା ଆଗକୁ ହବ। ପ୍ରଭୁ ଯେତେବେଳେ ପ୍ରାକଟ୍ୟ ହେଲେ, ତାଙ୍କର ଭଗବାନଙ୍କର ସ୍ୱରୂପକୁ ସେ ଦର୍ଶନ କରେଇଦେଲେ। ଯେତେବେଳେ ପ୍ରଭୁଙ୍କର ଦିବ୍ୟ ଜ୍ୟୋତି ମା ଦେବକୀଙ୍କ ଗର୍ଭରେ ସ୍ଥାନ ପାଇଲା, ପ୍ରଭୁ କହିଲେ, ଆରେ ଏ ମାନବ, ମତେ ତୁ ମଣିଷ ବୋଲି ଭାବନା, ମୁଁ ହଉଛି ଅଜ। ଅଜ ଶବ୍ଦର ଅର୍ଥ ହଉଛି ଅଜନ୍ମା। ପ୍ରଭୁ କେବେ ଜନ୍ମ ନେଇନାହାନ୍ତି ମାତୃଗର୍ଭରେ, ରାମ କେବେ ଜନ୍ମ ନେଇନାହାନ୍ତି ମାତୃଗର୍ଭରୁ ପିତୃ, କିନ୍ତୁ ଲୀଳା କରିବା ପାଇଁ ନରଦେହ ଧାରଣ କରିଛନ୍ତି। ସେଇଟା ତାଙ୍କର ଇଚ୍ଛା। ତାକୁ ଏ ମନ ମାନବ ଯେତେ ଚାହିଁଲେ ବି ସେ କଥାର ତତ୍ତ୍ୱ ବା ତଥ୍ୟ ବୁଝିପାରିବ ନାହିଁ। କେତେବେଳେ ବୁଝିବ? ଯେତେବେଳେ ପ୍ରଭୁଙ୍କ ସହିତ ଲୀନ ହେବ, ଯେତେବେଳେ ପ୍ରଭୁଙ୍କ ସହିତ ତଲ୍ଲୀନ ହେବ, ତାର ନବଧା ଭକ୍ତି ଭିତରେ ନିଜକୁ ପ୍ରବେଶ କରେଇବ, କିଞ୍ଚିତ ମାତ୍ରାରେ ପ୍ରଭୁଙ୍କର ସେ କଥାକୁ ନିଜେ ଆସ୍ୱାଦନ କରିବ ଏବଂ ନିଜେ ବୁଝି ବି ପାରିବ। ସେଦିନ ଗର୍ଭଗୃହ ଭିତରେ ପ୍ରବେଶ କଲେ ଗୋଟିଏ ଜ୍ୟୋତି, ମାଙ୍କ ଚିତ୍କାର, ମତେ ରକ୍ଷା କର, ରକ୍ଷା କର ମତେ, ମୋ ଭାଇ କବଳରୁ ମତେ ରକ୍ଷା କର। କହଂସ କହଂସ କଂସ। ସେ କଂସ କିଏ ନୁହେଁ, ଜଣେ ଦୁର୍ମିଳ ନନ୍ଦନ କଂସ, ଭୁଜବଂଶ ବତଂସ, ଭୁଜବଂଶର ରାକ୍ଷସ ହେଉଛି କଂସ, ଯେ କି ମା ଦେବକୀଙ୍କର ଭାତୃ। ତାଙ୍କରି କଥାରେ ପ୍ରଭୁ ଜ୍ୟୋତି ସ୍ୱରୂପରେ ମାଙ୍କ ଗର୍ଭରେ ସ୍ଥାନ ପାଇଲେ ଏବଂ ବନ୍ଦୀ ଗୃହରେ ଆଶ୍ଚମ୍ବିତ କଥା, ଯେତେବେଳେ ପ୍ରଭୁ ସମସ୍ତେ କୁହନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ଜଣେ ବୁଢ଼ା ବୁଢ଼ୀକି ନେଇକି କିଏ ବନ୍ଦୀ କରେ, ବୃଦ୍ଧ ପିତାମାତାକୁ ବନ୍ଦୀ କରେ, ମାମୁଁ ନେଇ ଭଣଜା ସକାଶେ ଭଉଣୀକୁ ବନ୍ଦୀ କଲା। ହେଲେ ଗର୍ଭଗୃହ ଭିତରେ ଭଗବାନ ଯେତେବେଳେ ରହିଲେ, ଚିନ୍ତା କଲେ, ମୋ ପିତାମାତାଙ୍କୁ ଆଜି ମୁଁ ମୋର ପ୍ରକୃତ ରହସ୍ୟ କରିବି, ମୁଁ ସବୁ କରିପାରେ, ମୁଁ ପିତାମାତାଙ୍କର ସମସ୍ତ ଦୁଃଖକୁ ହରଣ କରିଦେବି। ସିଏ ହେଉଛି ପୁତ୍ର, ସିଏ ପୂଜା ପାଏ। ତେଣୁ କହ୍ନେୟାଲାଲ ଆଜି ପୂଜା ପାଉଛି ଘର ଦ୍ୱାରେ, ଆଜି ଘରେ ଘରେ ପୁରେ ପୁରେ ମନ୍ଦିର ମଝିରେ ମଧ୍ୟ ପୂଜା ପାଉଛି କନ୍ୟା। ଏଇଥିପାଇଁ ନା ସେ ଗୋଟିଏ ଉତ୍ତମ ପୁତ୍ର। ପୁତ୍ର ଯଦି ସୁପୁତ୍ର ହୁଏ ତାହେଲେ ପିତାମାତାଙ୍କ ଦୁଃଖ ଯାଏ, ପୁତ୍ର ଯଦି କୁପୁତ୍ର ହୁଏ ମା ବାପା କୁପୁତ୍ର ନୁହନ୍ତି। ହେଲେ ହେ ସଜ୍ଜନ ବୃନ୍ଦ, କଠୋର ଭିତରେ ବସି ପିତାମାତା ଚିନ୍ତା କରୁଛନ୍ତି, କଥା ଦେଇଛନ୍ତି, ପୂର୍ବ କଥା ନିର୍ଦ୍ଧାରିତ, କଂସକୁ କଥା ଦେଇଛନ୍ତି, 8ଟି ପୁତ୍ରକୁ ମୁଁ ତୁମକୁ ଯେତେ ପୁତ୍ର ସନ୍ତାନ ଜନ୍ମ ହେବେ ତମକୁ ଦେବି। ଏହି ସମୟରେ କଣ ହେଇଛି, 6 ଜଣ ପୁତ୍ର ଯେତେବେଳେ କଂସ ନେଇ ତାର ଶିଳା ଦେହରେ ସେମାନଙ୍କୁ ନାଶ କରିଛି, ଏ ସପ୍ତମ ପୁତ୍ରଟି ଅନ୍ତର୍ଧ୍ୟାନ ହେଇଯାଇଛି। ଭଗବାନ ଚିନ୍ତନ କଲେ। ଏହି ସମୟରେ କଣ ହେଇଛି, ଅଦ୍ଭୁତ କଥା ଦେଖାଦେଇଛି। ଚାରିଆଡ଼ ଥିଲା ଅନ୍ଧକାର ଚନ୍ନ, ଦେଖୁଛନ୍ତି ବସୁଦେବ, ଦେଖୁଛନ୍ତି ନିଦ୍ରାଗତ ଦେବକୀ। ଦେବକୀ ଚିନ୍ତା କରୁଛନ୍ତି କଣ ହେଲା ଏଥର, ଚିନ୍ତାଗ୍ରସ୍ତ ହୋଇ ମୋ ଭାଇ ଏ ସନ୍ତାନଟିକି ନେଇଯିବ, ଗୋଟିଏ ଗର୍ଭ ମୋର କୁଆଡ଼େ ଗର୍ଭପାତ ହେଇଗଲା, ସେ କଥା ତ ଅନେକ କଥା। ହେଲେ ଏଇ ଯୋଉ ସନ୍ତାନ ଚିନ୍ତାଗ୍ରସ୍ତ, ମା ହଉଛି ଆକାଶ ଠାରୁ ବଡ଼, ପିତା ହଉଛନ୍ତି ପୃଥିବୀ ଠାରୁ ବଡ଼। ଚିନ୍ତିତ ଅଛନ୍ତି ପିତାମାତା, ଆମେ କେମିତି ଏ ସନ୍ତାନକୁ ବଞ୍ଚେଇବୁ। ଠିକ ଏହି ସମୟରେ ପ୍ରଭୁ କହିଲେ, ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ବାପା, ଚିନ୍ତା କର ନାହିଁ ମା, ମୁଁ ମୋର ନିଜକୁ ରକ୍ଷା କରିପାରିବି, କାରଣ ତମେ ମୋତେ ବହୁତ ତପସ୍ୟା କରି ମୋତେ ପାଇଛ, ଏ ସହଜ କଥା ନୁହଁ। ତୁମ ଉଦରକୁ ମୁଁ ବାରମ୍ବାର ଏମିତି ଆସୁଥିବି, ଯେତେ ଯୁଗ ହଉଥିବ ମୁଁ ଆସୁଥିବି। ତେଣୁ ହେ ସଜ୍ଜନ ବୃନ୍ଦ, ପ୍ରଭୁ କଣ କଲେ, ହଠାତ୍ କଣ ହେଲା ନା ନିଦ୍ରାଗ୍ରସ୍ତ ହେଇଗଲେ ମା ଦେବକୀ। ଆଶ୍ଚର୍ଯ୍ୟ ଭାବରେ ଦେଖୁଛନ୍ତି ପିତା ବସୁଦେବ, ଏ କଣ? କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌଳିକଙ୍କର ତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନୀଳ ଆକାର ଧାରଣ କରି ବକ୍ଷରେ କୌସ୍ତୁଭ ମାଳି, ମସ୍ତକରେ ମୟୂର ପୁଚ୍ଛ, ଇଏ କି ଅଦ୍ଭୁତ ଜନ୍ମ ହେଲା ସନ୍ତାନର, କଣ ଏପରି କିଛି ଥାଏ? ହଠାତ୍ ଡାକୁଛନ୍ତି ମା, ମୂର୍ଚ୍ଛାଗତ କଲେ ଦେବୀ। ପିତା କରପତ୍ର ଯୋଡ଼ିଲେ, କହିଲେ ଏ ହେଉଛନ୍ତି ସେଇ ସତ୍ୟ ପୁରୁଷ ଯାହାକୁ ପାଇବା ପାଇଁ ଆମେ 3 ଯୁଗ ଯାଏଁ ତପସ୍ୟା କଲୁ। ଗୋଟିଏ ଯୁଗରେ ଆମେ ବିନ୍ଧ୍ୟାଞ୍ଚଳ ପର୍ବତରେ ତପସ୍ୟା କଲୁ 33,000 ବର୍ଷ। ତତ୍ପରେ ଦ୍ରୋଣ ଏବଂ ଧରା ନାମରେ ନାମିତ ହେଲୁ। ପ୍ରଭୁ ମୋର ଡାକ ଶୁଣିଲେ, କାରଣ ତପର ଫଳ କେବେ ବିଫଳ ଯାଏ ନା, କର୍ମର ଫଳ କେବେ ବିଫଳ ଯାଏ ନା। କର୍ମ ହିଁ ଭଗବାନ, କର୍ମର ଅନ୍ୟ ନାଁ ହେଉଛି ଭଗବାନ।
ପ୍ରଭୁ ବସୁଦେବ ହସ୍ତ ଯୋଡ଼ିଲେ ପିତାଙ୍କ ପାଖରେ। ସଙ୍ଗେ ସଙ୍ଗେ ପ୍ରଭୁ ତାଙ୍କର ବିଚିତ୍ର ରୂପକୁ ନିଜ ସ୍ୱରୂପରେ ପଲଟେଲେ। ଛୋଟ ଛୁଆଟିଏ ହୋଇ ନିଜର ଦୁଇ ପାଦକୁ ମୁଖରେ ଲଗେଇ ଚୁଚୁମିବାକୁ ଲାଗିଲେ। ବସୁଦେବ ମୋହଗ୍ରସ୍ତ ହେଇଗଲେ, ଜାଣିପାରିଲେ ନାହିଁ। ତତ୍କ୍ଷଣାତ୍ ଦୁହିଁଙ୍କ ପଦରେ ପଡ଼ିଥିଲା ଶିକୁଳି। ଇଏ ବି ବାଟ କଢ଼ାଇଲା ବିଜୁଳି ଗୋବିନ୍ଦ, ଫିଟିଲା ପଦର ଶିଙ୍କୁଳି ଗୋବିନ୍ଦ। ଏ କ'ଣ ହେଲା ଦେଖୁଛନ୍ତି ବସୁଦେବ ଆଶ୍ଚର୍ଯ୍ୟ ଭାବରେ, ପାଦରୁ ତାଙ୍କ ଶିଙ୍କୁଳି ଖୋଲି ଯାଉଛି, ଦ୍ୱାର ସପ୍ତ ଦ୍ୱାରର କବାଟ ଆପେ ଆପେ ଖୋଲି ଯାଉଛି। ପ୍ରହରୀମାନେ ଯେଉଁମାନେ ସୁପ୍ତ ଥିଲେ, ଯେଉଁମାନେ ଜାଗ୍ରତ ଥିଲେ, ସେମାନେ ନିଦ୍ରାଗ୍ରସ୍ତ ହୋଇ ଆସ୍ତେ ଆସ୍ତେ ନିଶାଖୋର ହୋଇ ପଡ଼ିଯାଉଛନ୍ତି। ଏ କି ଆଶ୍ଚମ୍ବିତ ମାୟାଗ୍ରସ୍ତ ଜଗତ, ମାୟା ମୋହିତ ବସୁଦେବ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ହେଲା, ପିତା ମୋତେ ଆଉ ଅପେକ୍ଷା ନ କରି ଆପଣ ନେଇ ଚାଲନ୍ତୁ, ଆପଣ ନେଇ ଚାଲନ୍ତୁ ଗୋପନଗରୀକୁ। ସେଠାରେ ଅପେକ୍ଷାରତ ଅଛନ୍ତି କିଏ? ମା କାମ୍ପଲ୍ୟ ବାସିନୀ ଦୁର୍ଗେ ଦୁର୍ଗତି ନାଶିନୀ ମା କାତାଇନୀ। ଆପଣ ତାଙ୍କୁ ଶୀଘ୍ର ମୋତେ ନେଇ ସେଠାରୁ ଏଠାକୁ ନେଇ ଆସିବେ ଏବଂ ରାତ୍ର ପାହିଯାଉଛି, ଆପଣ ତୁରନ୍ତ ବାହାରନ୍ତୁ, ଡେରି କରନ୍ତୁ ନାହିଁ। ଏ କଥା ଯେତେବେଳେ ଶୂନ୍ୟବାଣୀ ହେଲା, ତତ୍କ୍ଷଣାତ୍ ମନ୍ତ୍ରବତ୍ ବସୁଦେବ ମନ୍ତ୍ରଚାଳିତ ଯନ୍ତ୍ର ପରି ଅବାକ ହେଇଯାଇଛନ୍ତି। ସେ କ'ଣ କରୁଛନ୍ତି ଜାଣିପାରି ନାହାନ୍ତି, ସେ କ'ଣ କହୁଛନ୍ତି, କ'ଣ କରିବେ। ଯେମିତି କାହାର ନିର୍ଦ୍ଦେଶରେ ତାଙ୍କ ପାଦ ଆଗକୁ ଆଗକୁ ବଢ଼ିଲା। ଛୋଟ ଶିଶୁ କଅଁଳା ଛୁଆଟିକୁ ପଦରେ ହାତରେ ଧରି ନିଜ ମସ୍ତକ ଉପରେ ରଖିଲେ। ଇଏ କ'ଣ ଦେଖୁଛନ୍ତି? ଶତସିଂହର ବଳ, ଶତସିଂହର ପାଦ, ଜୁଆନ ବ୍ୟକ୍ତିତ୍ୱ ନିକଟରେ ଇଏ ଛୋଟ କଅଁଳା ଶିଶୁଟି ତାଙ୍କୁ ପର୍ବତାକାର ଲାଗୁଛି। ପାଦ ନିସ୍ତେଜ ହୋଇ ପକେଇ ପକେଇ ଚାଲିଲା ବେଳେ ସେ ବାଟରୁ ଶୁଭୁଛି, ହୁସିଆର ହୁସିଆର, କିଏ ସେ ଯାଉଛ, ଅଟକି ଯାଅ, ଅଟକି ଯାଅ। ବସୁଦେବ ସ୍ତମ୍ଭୀଭୂତ ହେଇଗଲେ। କ'ଣ କରିବି, କିପରି ଏ ଛୁଆକୁ ମୁଁ ବଞ୍ଚେଇବି, କିପରି ଏ ଶିଶୁକୁ ମୁଁ ବଞ୍ଚେଇବି? ହେ ଭଗବାନ, ତୋତେ ହିଁ ତୁ ହିଁ ରକ୍ଷା କର ଗୋବିନ୍ଦ, ମୁଁ ଛାର ମଣିଷ ମାତର ଗୋବିନ୍ଦ। ହେ ଭଗବାନ, ହେ ନିରାକାର ପୁରୁଷ, କ'ଣ ପାଇଁ ତୁ ଜନ୍ମ ହେଲୁ ମୋ କୋଳରେ? ମୁଁ ତୋର କିଛି କରିପାରିବି ନାହିଁ, କାରଣ ପିତା ହେଇ ମୁଁ 6ଟି ସନ୍ତାନକୁ ଏଇ ରାକ୍ଷସ ଦାନବ ହାତରେ ଟେକି ଦେଇଛି। ଆଜି ତୋତେ ତୁ ରକ୍ଷା କର ପ୍ରଭୁ, ତୋତେ ତୁ ରକ୍ଷା କର। ଏହିପରି ଭାବରେ ବସୁଦେବ ସ୍ତମ୍ଭୀଭୂତ ହୋଇ ମସ୍ତକରେ ସେ କଳା ଶିଶୁଟିକୁ ଧରି ଆଖିରୁ ଲୁହ ଗଡ଼ଉଥାନ୍ତି। ପାଖରେ ଆସି ପହଞ୍ଚିଗଲେ, ଦେଖୁଛନ୍ତି ବିଜୁଳିର ଆଲୁଅ, ଘଡ଼ଘଡ଼ି ବିଜୁଳି, ଚାରିଆଡ଼ ମେଘ, ଚାରିଆଡ଼େ ବର୍ଷାପାତ ହେଉଛି। ସତେ କି ଇନ୍ଦ୍ରଦେବ ତାଙ୍କର ସେଇ ପୁଷ୍ପବୃଷ୍ଟି କରୁଛନ୍ତି ବରଷା ମାଳାରେ। ଦେଖିବାକୁ ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁ ଦେଖିବାକୁ ଏଇ କହ୍ନେଇର ଏଇ ଲୀଳା। କ'ଣ କରୁଛ ପ୍ରଭୁ? ତିନୋଟି ଦୁଇଟି ଯୁଗ ଗଲା, ଦି ଯୁଗରେ ଯୋଉ ଲୀଳା କଲ, ଶେଷରେ ଆସି ଏଇ ନିଦାଘ କାଳ ପରେ ଏଇ ବର୍ଷାରେ ଆପଣ ଯୋଉ ଦିନଟିକି କେମିତି ବାଛିଛନ୍ତି ପ୍ରଭୁ, କିପରି ଆପଣଙ୍କର କଳା, ଆପଣ ପୁରା 16 କଳାରୁ କଳାଏ, ତାହେଲେ ଇଏ ପୁଣି କୋଉ କଳା? ଏଇ ପ୍ରକାର ଭାବୁଛନ୍ତି କିଏ ସେ ନା ଇନ୍ଦ୍ରଦେବ। ବର୍ଷାରେ ଆଲୋକପାତ ହେଇଯାଉଛି ବିଜୁଳିରେ, ଘନ ଘନ ବିଜୁଳିରେ ଚକମକ ମାରୁଛି ସେ ନୀଳ କଳେବର, ସେ ନୀଳ କଳେବର ଜ୍ୟୋତି ବାହାରୁଛି, ତାକୁ ଚାରିଆଡ଼େ ଆଲୋକିତ ହେଇଯାଉଛି। ବସୁଦେବ ଦେଖୁଛନ୍ତି ପାଖରେ ଆଉ କେହି ନୁହଁ, ତାଙ୍କର ଶ୍ୱଶୁର ଉଗ୍ରସେନ ମସ୍ତକରେ ପଗଡ଼ିଟିଏ ଭିଡ଼ି ଦାସ ରୂପରେ ଠେଙ୍ଗାଟିଏ ଧରି ପ୍ରହରୀ ଯାଉଛନ୍ତି। ଏ ଚୋର, ରାତିରେ ତମେ କୁଆଡ଼େ ଯାଉଛ? ଦେଖୁଛନ୍ତି ମସ୍ତକରେ କାହାକୁ ଧାରଣ କରୁଛନ୍ତି? ନିଜର ଜାମାତା। ହେଲେ କର୍ମ ଏଠାରେ ବଡ଼, କର୍ମ ଏଠାରେ ପ୍ରାଧାନ୍ୟ। ହେ ସଜ୍ଜନ ବୃନ୍ଦ, ସଂସାର କର୍ମ ହେଉଛି ଶ୍ରେଷ୍ଠ। ସେ ଭାବୁଛନ୍ତି ସେ ଜ୍ୱାଇଁ ହଉ, ସେ ନିଜର ଯେତେ ଆତ୍ମୀୟ ହେଲେ ମଧ୍ୟ ମୋ କର୍ମରେ ମୁଁ ଅବହେଳା କରିବି ନାହିଁ। ମୁଁ ହେଉଛି ମୋ କର୍ମର ଦାସ। ମୋତେ ଆଜି ଯେଉଁ ଦାୟିତ୍ୱ ଦିଆଯାଇଛି, ପୁତ୍ର ଏମିତି ପୁତ୍ର କାହାକୁ ନ ମିଳୁ, ଏମିତି ପିତା ମଧ୍ୟ କାହାକୁ ନ ମିଳୁ। ମୁଁ ଆଜି ମୋର ରାଜତ୍ୱ ଦେଇଦେଇଛି ମୋ ପୁଅ ହାତକୁ। ମୋ ପୁଅକୁ ସିନା ରାଜତ୍ୱ ଦେଇଦେଲି, ହେଲେ ମୁଁ ଆଜି ରାଜତ୍ୱ ଦେଇଦେବା ସତ୍ତ୍ୱେ କିଛି ହରେଇଲେ କିଛି ମିଳେ। ଏ ଜିନିଷ କ'ଣ କାହାକୁ ମିଳିଥାନ୍ତା? ଇଏ କିଏ? ଇଏ ଚମତ୍କାର ଜ୍ୟୋତି କାହାଠାରୁ ପ୍ରସ୍ଫୁଟିତ ହେଉଛି? ଇଏ ଆଉ କେହି ନୁହଁ। ସତରେ କ'ଣ ଏ ଭଗବାନ? ୟାକୁ ବସୁଦେବ କାହିଁ ମୁଣ୍ଡେଇଛନ୍ତି? ଇଏ କ'ଣ ସତରେ ଦୈବୀବାଣୀ ଆଜି ସତ୍ୟ ହେଇଛି? ଇଏ କ'ଣ ଚାରିଆଡ଼େ ଅନଉଛନ୍ତି? ସୁପକାର ମାନେ, ଦେହରକ୍ଷୀ ମାନେ ସମସ୍ତେ ଏକ ନିଦ୍ରାଗତ, ସବୁଆଡ଼େ ନିଶ୍ଚଳ, ଶୂନଶାନ ରାତି, ଅଷ୍ଟମ ଗହଳି। ଆସୁଛନ୍ତି କିଏ? ଚନ୍ଦ୍ରଦେବ। ବୋଧେ ପ୍ରଭୁ କଥା ଦେଇଥିଲ କି? ତୁମେ ପରା ତ୍ରେତୟାରେ କଥା ଦେଇଥିଲ ଚନ୍ଦ୍ରଦେବଙ୍କୁ।
ମୁଁ ନିଶ୍ଚୟ ଗୋଟେ ଯୁଗ ଆସିବି, ତୁମେ ଚନ୍ଦ୍ର ଦେବତା ମନ ଦୁଃଖ କର ନାହିଁ, ମୁଁ ତୁମକୁ ପୁଣି ତୁମରି ପାଇଁ ଗୋଟିଏ ଜନ୍ମ ନେବି, ତୁମରି ବଂଶରେ ଜନ୍ମ ନେବି, ତୁମରି ପାଇଁ ହିଁ ଜନ୍ମ ନେବି। ବୋଧେ ସେଇଥିପାଇଁ ଭଗବାନ ଆସିଛନ୍ତି, ନହେଲେ ଏତେ ଛୋଟ ଛୁଆଟେ ୟା ଦେହରୁ ଏତେ ଉଜ୍ଜଳ ଜ୍ୟୋତିଷ୍କ ବାହାରୁଛି କେମିତି? ଚାରିଆଡ଼େ ଆଲୋକିତ ହେଇଯାଉଛି, ଚାରିଆଡ଼େ ସୁନସାନ। ଚିନ୍ତା କରି ଭାବ ବିହ୍ୱଳ ହେଇଯାଇଛନ୍ତି ସେଇ ଉଗ୍ରସେନ। ତାକୁ ଦେଖି ହସ୍ତ ତ ବନ୍ଧା ପଡ଼ିଛି ପ୍ରଭୁଙ୍କ ପାଇଁ ମସ୍ତକରେ, କହୁଛନ୍ତି ବାପା ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ତମେ କ୍ଷମା କର, ମୁଁ ଆଜି ଚୋରି କରିବା ପାଇଁ ବାଧ୍ୟ ହେଉଛି, ମତେ ନିର୍ଦ୍ଦେଶ ମିଳିଛି, ମତେ ପ୍ରଭୁଙ୍କର ନିର୍ଦ୍ଦେଶ ମିଳିଛି। ଅନେଇଲେ ଇଏ ସେଇ ଜାମାତା ଯିଏକି ଦିନେ ନିଜର ପୁଅ କଂସ ଭାଇ ଭଉଣୀକି ଧରି ରଥ ବାହୁଥିଲା। ଶୂନ୍ୟବାଣୀ ହେଲା, ତ ଏଇ ଭଉଣୀର ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହବ ତୋର ବିନାଶର କାରଣ ହବ। ଆଜି ବୋଧେ ସେଇଥିପାଇଁ ଚୋରଙ୍କ ପରି ନିଜର ପୁତ୍ର ସନ୍ତାନକୁ ଧରି ଏଠୁ ଲୁଚି ଯାଉଛି। ଶୂନ୍ୟବାଣୀ ହେଲା ଉପରୁ ଛୋଟ କଅଁଳା ଶିଶୁଟି କହୁଛି, ତମେ ମତେ ଚିହ୍ନି ପାରୁନା ଉଗ୍ରସେନ? ଉଗ୍ରସେନ ଆଶ୍ଚର୍ଯ୍ୟ ହେଇ ଚାରିଆଡ଼େ ଚାହୁଁଛନ୍ତି, ଇଏ କି କଥା, ଗୋଟେ କଅଁଳା ଶିଶୁ କି କଥା କହିପାରେ? ଇଏ ତାହେଲେ କଣ ସେଇ ନିରାକାର ବ୍ରହ୍ମ ପୁରୁଷ? ଇଏ ଯୁଗାଧି ପୁରୁଷ, ଯୁଗକୁ ଯୁଗ ଯୋଉ ଭକ୍ତମାନଙ୍କ ପାଇଁ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ, ଭକ୍ତମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଇଏ ଯାହାର ଜନ୍ମ, ବିବିଧ ଭକ୍ତମାନଙ୍କ ପାଇଁ ଯେ ବିଭିନ୍ନ ପ୍ରକାର ଲୀଳା ଆଚରଣ କରନ୍ତି, ଇଏ କଣ ସେଇ ମହତ ପୁରୁଷ, ସେଇ ପୁରୁଷୋତ୍ତମ? ସଙ୍ଗେ ସଙ୍ଗେ କହୁଛନ୍ତି ଉଗ୍ରସେନ, ହେଲେ ବି ମୁଁ ଛାଡ଼ିବିନି, କାରଣ ମୁଁ ହେଉଛି କର୍ତ୍ତବ୍ୟ ପରାୟଣ। ହେ ସଜ୍ଜନ, କର୍ତ୍ତବ୍ୟକୁ ପ୍ରାଧାନ୍ୟ ଆଜି ଦିଆଯାଏନି, କୋଉ ଆଗାମୀ ଦିନରୁ ଏଗୁଡ଼ାକ ଅଛି, ଆଗାମୀ ପିଢ଼ରୁ ଅଛି, ଆଗାମୀ ଯୁଗରୁ ଅଛି। ତୁ ଯେବେ ଅଟୁ ନାରାୟଣ ଗୋବିନ୍ଦ, ଏ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ। ସଙ୍ଗେ ସଙ୍ଗେ ପ୍ରଭୁ ଭକ୍ତର ମନବାଞ୍ଛା କଳ୍ପତରୁ ସଙ୍ଗେ ସଙ୍ଗେ ଶଙ୍ଖ ଚକ୍ର ଗଦା ପଦ୍ମ, ସଶଙ୍ଖ ଚକ୍ର ସକିରୀଟି କୁଣ୍ଡଳ ସପିତ ବସ୍ତ୍ର ସରସିରିଭେକ୍ଷଣಂ ସହାର ବକ୍ଷಂ ସ୍ଥଳ କୌସ୍ତୁଭମಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପ୍ରଭୁ ଭକ୍ତବତ୍ସଳ ଭଗବାନ ସେଇ ଦାସରୂପୀ ଉଗ୍ରସେନକୁ ନିଜର ଚତୁର୍ଭୁଜକୁ ଧାରଣ କରି ଦେଖାଇଦେଲେ। ସଙ୍ଗେ ସଙ୍ଗେ ଆଉ ବିବ୍ରତ ବିବ୍ରତ ମସ୍ତିକ ଶିଥିଳ ଲୋମ ପଡ଼ିଗଲେ ବସୁଧାର ତଳେ, ବସୁଧାରେ ନମ୍ର ଭାବରେ ପଡ଼ିଗଲେ ଉଗ୍ରସେନ। ତୁ ମତେ ରକ୍ଷା କର ଗୋବିନ୍ଦ, ମୋର କେତେ ବଡ଼ ଭୁଲ ହେଲା। ହେ କଂସ, ସେଇଠାରେ ହେ ସଜ୍ଜନ, ଇଏ ଗୋଟିଏ ଦର୍ଶନ ଦିଏ। ସେଇଠାରେ ଉଗ୍ରସେନ ଭାବୁଛନ୍ତି ମୋତେ ଯୁଗେ ଯୁଗେ ଏଇଭଳି ପୁଅ ମିଳୁ। କିଏ କହେ ମୋ ପୁଅ ମୋତେ କଷ୍ଟ ଦେଇଛି ନା? କାହିଁକି ନା ଅନ୍ଧାର ଥିଲେ ଆଲୋକ ଅଛି। ମୁଁ ଯଦି ଆଜି ଦାସତ୍ୱ ନ ହେଇଥାନ୍ତି, ମୁଁ ଆଜି ପ୍ରହରୀ ପ୍ରଣୟରେ ନଥାନ୍ତି, ତାହେଲେ ଏଇ ଯୋଉ ଦିଗ୍ବିଳୟ ବ୍ୟାପୀ ଏଇ ଯୋଉ ଦିବ୍ୟାଲୋକରେ ଏଇ ଯୋଉ ଚନ୍ଦ୍ରାନନ ଶରୀର, ଏଇ ଯୋଉ ଉଜ୍ଜଳ ଜ୍ୟୋତି, ଏଇ ଯୋଉ ପରମ ପ୍ରେମମୟ ପୁରୁଷଙ୍କୁ ମୁଁ କଣ ଦର୍ଶନ କରିପାରିଥାନ୍ତି ସତେ? ହେ ପରମ ପ୍ରେମମୟ ଠାକୁର, ତୁମେ ମତେ ଯୁଗକୁ ଯୁଗ ଏଇଭଳି ପୁଅଟିଏ ଦିଅ, ଯାହାଦ୍ୱାରା ମୁଁ ତୁମର ଦର୍ଶନ କରିବି ନା କରିପାରିବି। କାହିଁକି ଏ କୋଟି କୋଟି ଶିବ ଏ କେମନ୍ତ ପ୍ରକାର, ଏ ପାଇ ନ ପାରିଲେ ଭାବ। ବ୍ରହ୍ମଦେବ ଯହିଁ କମଣ୍ଡଳୁ ଧରି, ବ୍ରହ୍ମଦେବ ଯହିଁ କମଣ୍ଡଳୁ ଧରି ରହିଗଲେ ଅପଲକ ଗୋବିନ୍ଦ, ଏ ନ ପାଇଲେ ତୋର ଭେଦ ମୋ ଗୋବିନ୍ଦ, ନ ପାଇଲେ ତୋର ଭେଦ। ଯାହାକୁ କୋଟି କୋଟି ବର୍ଷ ଶଙ୍କର ଭଗବାନ ତପ କରି ପାଇନଥିଲେ, ଯାହାକୁ ସ୍ୱୟଂ ବ୍ରହ୍ମଦେବ ମଧ୍ୟ କମଣ୍ଡଳରୁ ଜଳ ଧରି ତାଙ୍କର ପଦ ଧୌତ କରିବା ପାଇଁ ଯୁଗୋପଯୋଗୀ ଅନେଇ ରହିଥିଲେ, ଆଜି ମୁଁ ଜଣେ ଛାର ଦାସ, ମୁଁ ଜଣେ ଅଜ୍ଞାତ ବ୍ୟକ୍ତି, ମୁଁ ଆଜି ତାଙ୍କୁ ଦର୍ଶନ କଲି। ହେ ମୋର ଶ୍ରଦ୍ଧାଳୁ, ତେଣୁ ଏଇ ଶ୍ରୀକୃଷ୍ଣଙ୍କର ଲୀଳା, ଇଏ ମାନବ ଯାହା କଲେ ତାହା ହେଉଛି ମଣିଷର ଗୋଟିଏ କାର୍ଯ୍ୟ ବା କର୍ମ ବୋଲି କୁହାଯାଏ। କିନ୍ତୁ ସେଇ ଭଗବାନଙ୍କର ଯେତେ ଲୀଳା ରହିଛି, ଆଗାମୀ ଦିନରେ ପ୍ରଭୁଙ୍କର ଆଜିର ଜନ୍ମ, କାଲି ହେଉଛି ନା କ'ଣ ପ୍ରଭୁଙ୍କର ନନ୍ଦ ଘରେ ପ୍ରଭୁ ପହଞ୍ଚିବେ, ତତ୍ପରେ ତାଙ୍କର ଉତ୍ସବ ହେବ, ସେଠାରୁ କନ୍ୟା ପାଲଟାଇ ଆଣିବେ କିଏ ସେ ନା ବସୁଦେବ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଏପିସୋଡରେ ନନ୍ଦ ଉତ୍ସବର କଥା, ଗୋବିନ୍ଦ ଯିବା କଥା, ଗୋବିନ୍ଦଙ୍କର ସେଇ ଲୀଳା, ରାସଲୀଳା, ବନଲୀଳା ଏବଂ ଦାମୋଦର ଲୀଳା, ବାତ୍ସଲ୍ୟ ଲୀଳା ଏବଂ ଗୋପିକା ଲୀଳା, ବ୍ରଜ ଲୀଳା ସହିତ ପ୍ରଭୁ ଯେତେ କର୍ମ କରିଛନ୍ତି, ହେଲେ 8 ବର୍ଷ ମଧ୍ୟରେ ଏହି ଲୀଳାକୁ ସମ୍ପନ୍ନ କରିଛନ୍ତି ପ୍ରଭୁ। କେବଳ ଏ ପୁରୁଷ ପୁରୁଷୋତ୍ତମ ଶ୍ରୀକୃଷ୍ଣ। ହା କୃଷ୍ଣ, କୃଷ୍ଣ ଶବ୍ଦର ଅର୍ଥ ହେଉଛି ଚୁମ୍ବକ। ଏଠି ଯଦି କଞ୍ଚା ଓଡ଼ିଆରେ କୁହାଯାଏ, ଚୁମ୍ବକ ଯେମିତି ଲୁହାକୁ ଟାଣେ, ଏଇ ଜୀବଜଗତକୁ ଯିଏ ଟାଣନ୍ତି ତା ନାଁ ହେଉଛି କୃଷ୍ଣ। ଆକର୍ଷୟତି କୃଷ୍ଣ। କୃଷ୍ଣଙ୍କ ଦେହରେ ଯେଉଁ ଜୀବ ବା ଯାହାକୁ ଆମେ ରାଧାରାଣୀ କହୁଛେ, ଅପ୍ରାତିକ ପ୍ରେମ ଲୀଳା ଜୟ ରାଧେ ହରି, ତାଙ୍କ ଦେହରେ ଆଉ ଗୋଟିଏ ଅଙ୍ଗ ଅଛି, ସେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ। ଅର୍ଥାତ୍ ହେ ସଜ୍ଜନ ବୃନ୍ଦ, ଏ କଥାକୁ ଲକ୍ଷ୍ୟ କରି ଯଦି କୃଷ୍ଣ ଥିଲେ ଆଜିର ଏଇ ବ୍ରହ୍ମ ମୁହୂର୍ତ୍ତ, ଏଇ ବ୍ରହ୍ମ ପରିସର ଭିତରେ ଯାହାକୁ ଆମେ ଦେଖୁଛେ, ଯିଏ ଉତ୍ତମ ପୁରୁଷ, ଯିଏ ହେଉଛନ୍ତି ପ୍ରେମମୟ ପୁରୁଷ, ଯିଏ ନୀଳାଦ୍ରି କନ୍ଦର ମଧ୍ୟରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ କୃଷ୍ଣ ସରକାର। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ସକାଳୁ ନାଭିକଟାଠୁ ଆରମ୍ଭ କରି ମାଙ୍କର ସବୁ ପ୍ରକାର କାର୍ଯ୍ୟ ଦେବକୀଙ୍କର ହେଉଛି କୋଉଠି ନା ମନ୍ଦିରରେ। ଏବଂ ଠିକ୍ ରାତି 12ଟା ବେଳେ ଯେମିତି ଦେବକୀ ବସୁଦେବ ହୁଅନ୍ତି ଆମର ଦୈତାପତି ଭାଇମାନେ ସେଇ ବାଟ ଅଗଣା ଭିତରେ ଏବଂ ମା ସରସ୍ୱତୀଙ୍କ ପାଖରେ ଏ ଉଭୟ ଦଳ ଆସିବେ, ଏପଟୁ ନନ୍ଦ ସେପଟୁ ବସୁଦେବ, ଏମାନଙ୍କର ସେଇ ଗୋପଲୀଳାର ଏବଂ ମଥୁରା ଲୀଳାର କିଛି କାର୍ଯ୍ୟକ୍ରମ ହବ। ଏପଟେ ବଦଳ ଅଦଳ ହେବେ କନ୍ୟା ଏବଂ ପୁତ୍ର ସନ୍ତାନ ସେଇ କୃଷ୍ଣ। ଏଇ ଠିକ୍ ରାତି 12ଟା ବେଳେ ଗୋଟିଏ ଜେଉଟ ଫଳ ଭୋଗ ହବ। ସେ ଜେଉଟ ଫଳକୁ ଖାଇଲେ ଆମର ଦୈତାପାତି ଭାଇମାନଙ୍କ ମଧ୍ୟରୁ ଜଣେ ହୁଅନ୍ତି କିଏ ନା ବସୁ ଦେବକୀ, ତାଙ୍କର ଉଦର କଷଣ ହବ, କୃଷ୍ଣ ଜନ୍ମ ନେବେ। ଇଏ ଯୋଉ ଲୀଳା, ଏ ସମସ୍ତ ଲୀଳାକୁ ସମ୍ପାଦନ କରାଯାଉଛି କୋଉଠି ନା ଶ୍ରୀମନ୍ଦିରରେ। ଅର୍ଥାତ୍ ଯୋହି କୃଷ୍ଣ ଓହି ଜଗନ୍ନାଥ ହେ, ଯୋହି ଜଗନ୍ନାଥ ଓହି ଶ୍ରୀରାମ ହେ। ତିନି ଯୁଗକୁ ନିର୍ଯାସ କରି ଯେଉଁ ବିଚିତ୍ର ରୂପ, ଯେଉଁ ବିଚିତ୍ର ଲୀଳା, ଯେଉଁ ଖେଳା ଲୀଳା ଚାଲିଛି ଆଜି କୋଉଠି ନା ବ୍ରହ୍ମକ୍ଷେତ୍ର ଆମର ଶ୍ରୀକ୍ଷେତ୍ରରେ, ସେ ଆଉ କେହି ନୁହଁ, ଆଜି ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା, ଯିଏ ହେଉଛନ୍ତି ଶ୍ରୀକୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ। ଏହି ଲୀଳାରେ ପ୍ରତ୍ୟେକ କାର୍ଯ୍ୟ ଆଜି ଶ୍ରୀମନ୍ଦିରରେ ଉପସ୍ଥିତ ହେଉଛି ବା ଉପସ୍ଥାପନା ହେଉଛି। ହେ ସଜ୍ଜନ ବୃନ୍ଦ, ଏଇ କୃଷ୍ଣ ରସ କହିଲେ ନ ସରେ। ଯେତେ ରସ ସଂସାରରେ ଅଛି, କୃଷ୍ଣ ରସକୁ ଆପ୍ୟାଦନ କଲେ ଏ କର୍ଣ୍ଣ ଗହ୍ୱର ପବିତ୍ର ହୁଏ। କାହିଁକି ନା କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। ଆମେ ପାପି, ପାପି କହିଲେ ଯିଏ ଭଲ କର୍ମର କୁ ମନ୍ଦ କର୍ମକୁ ପାପି ବୋଲି କୁହନ୍ତି, ଭଲ କର୍ମକୁ ପୁଣ୍ୟବାନ ବୋଲି କୁହନ୍ତି। ତେଣୁ ଭଲ ମନ୍ଦ ବିଚାର କରିବାର ଶକ୍ତି କେବଳ ସେଇ ଆକର୍ଷିତ କୃଷ୍ଣ। ଆଜି ଆମ ଭିତରେ ଆକର୍ଷଣ ଶକ୍ତି ନାହିଁ, ଦେଖୁନାହାନ୍ତି ଇ କି କରୋନା ହେଲା, ବିଚିତ୍ର ପ୍ରକାର ରୋଗରେ ଆଜି ସମସ୍ତେ ଆମେ ସମସ୍ତଙ୍କ ଠାରୁ ଦୂରେଇ ଯାଉଛେ, ଆମେ ଦୂରେଇ ଯାଉଛେ। କୃଷ୍ଣ କ'ଣ କରନ୍ତି ନା ଗୋଧୂଳି ଲାଗିଥିବ ପଖାଳ ଭାତରେ ଘିଅ ପକେଇ ମା ନେବେ, ତାକୁ ନେଇ କୋଉଠି ନା ଜଙ୍ଗଲରେ ବସି ତାଙ୍କର ସେଇ ବାଳ ମୁକୁନ୍ଦ ରୂପକୁ ଧାରଣ କରି ସମସ୍ତଙ୍କ ସହିତରେ ପାଟିରେ ବାଲି ଲାଗିଥିବ, ତଳୁ ଗୋଟେଇ ଲୁଣ ଖାଉଥିବେ। ଏଇ ଯୋଉ ଲୀଳା, ଏଇ ସୁନ୍ଦର ଲୀଳା ପ୍ରଭୁଙ୍କର ଯୋଉ ଆଗକୁ ଅଛି, ଆଜିଠାରୁ ତାଙ୍କ ଜନ୍ମ କରି ଜନ୍ମ ହଉ ତ ଲୀଳା କଲେ, ବାପା ମାଙ୍କୁ ଦର୍ଶନ ଦେଲେ, କଥା କହିଲେ, ଅଜାକୁ ମୋକ୍ଷ କଲେ, କଥା ଦେଇଗଲେ ତମେ ଭବିଷ୍ୟତର ରାଜା ହବ। ଇଏ କ'ଣ ଛୋଟିଆ ଲୀଳା କି? ପ୍ରଭୁଙ୍କର ଏଇ ଯୋଉ ବିଚିତ୍ର ଲୀଳା, ଏ ଦ୍ୱାଦଶ ଖଣ୍ଡ ଭାଗବତ ଯାହାକୁ ଜଗନ୍ନାଥ ଦାସ ରଚନା କରିଛନ୍ତି, ତାହାର ଅଦ୍ୟାବଧି ଆଜିଠାରୁ ଯେଉଁମାନେ ପାଠ କରିବେ ପ୍ରତ୍ୟହ ନିତ୍ୟ, ମା ମାନଙ୍କୁ ମୋର ଅନୁରୋଧ, ବାପାମାନଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରତିଦିନ ଏ କୃଷ୍ଣ ଲୀଳା ବା କୃଷ୍ଣ ରସାମୃତକୁ ପାଠ କରିବା ପାଇଁ ଆଜ ଗୋଟିଏ ଗୋଟିଏ ପୃଷ୍ଠା 365 ଦିନକୁ 365ଟି ଅଧ୍ୟାୟ ସେଇ ବ୍ୟାସ, ଓଡ଼ିଆର ବ୍ୟାସ ଶ୍ରୀମଦ୍ ଜଗନ୍ନାଥ ଦାସ ଯାହା ଲେଖିଯାଇଛନ୍ତି ସିଏ ଆଉ କେହି ନୁହନ୍ତି, ସ୍ୱୟଂ ସେଇ ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣ ଅଂଶୀ, ସେଇ ଜଗନ୍ନାଥ ଅଂଶୀ, ସ୍ୱୟଂ ଜଗନ୍ନାଥ ଅତି ବଡ଼ି ଜଗନ୍ନାଥ ଦାସ। ତାଙ୍କର କଥାକୁ ଆମେ ଯଦି ଅବଲମ୍ବନ କରିବା, ଆତ୍ମାରୁ ଅଧିକ ଆଧ୍ୟାତ୍ମିକ। ଯେପରି ତରକାରୀରେ ଲୁଣ ନ ପକାଇଲେ ତରକାରୀଟି ଅସ୍ୱାଦ ହେଇଯାଏ, ଏ ଜୀବନରେ ଯଦି ହରି କଥା ଆମେ ନ ଶୁଣିବା ତାହେଲେ ଜୀବନ ଆମର ପଶୁ ସଙ୍ଗେ ସମାନ ହେଇଯିବ। ହେ ସଜ୍ଜନ ବୃନ୍ଦ, ଆପଣଙ୍କୁ କୃଷ୍ଣର ରସାମୃତ, କୃଷ୍ଣର ଜନ୍ମ ବୃତ୍ତାନ୍ତ ଆଗାମୀ ଏପିସୋଡ଼ରେ ମୁଁ ନିଶ୍ଚିନ୍ତ ଭଲ ଭାବରେ ସମସ୍ତ ରସକୁ ଆପ୍ୟାୟିତ କରିବା ପାଇଁ ଯୋଜନାବଦ୍ଧ। ଆପଣ ଶ୍ରବଣ କରିବେ। ହରିରସ, ହରିରସ ଠାରୁ ରସ ନାହିଁ, କୃଷ୍ଣ ରସ ଠାରୁ ରସ ନାହିଁ।